ଓମ୍ ମାତା କାମାକ୍ଷାୟ ନମଃ। ଯେତେବେଳେ ଲୋକମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି କିନ୍ତୁ ପ୍ରତିବଦଳରେ କିଛି ଆଶା କରନ୍ତି, ସେମାନଙ୍କୁ ନିରନ୍ତର ସେମାନଙ୍କର ଦୟା ମନେ ପକାଇ ଦିଅନ୍ତି କିମ୍ବା ସେମାନଙ୍କ ଦାନଶୀଳତା ବିଷୟରେ ଗର୍ବ କରନ୍ତି। ଯେତେବେଳେ ଏହି ପ୍ରକାର ସାହାଯ୍ୟ ଦିଆଯାଏ, ଏହା ସମର୍ଥନ ବଦଳରେ ବୋଝ ହୋଇଯାଏ ଏବଂ ଗ୍ରହଣକାରୀ ପ୍ରକୃତ ଖୁସି ଅନୁଭବ କରିପାରନ୍ତି ନାହିଁ। ପ୍ରକୃତ ଦୟା ହେଉଛି ଆନନ୍ଦିତ ହୃଦୟରେ ଦାନ କରିବା ଏବଂ କୃତଜ୍ଞତାର ସହିତ ଗ୍ରହଣ କରିବା। ଯେତେବେଳେ ସାହାଯ୍ୟ ନିସ୍ୱାର୍ଥପର ଭାବେ ଦିଆଯାଏ, ଗ୍ରହୀତା ସାହାଯ୍ୟଠାରୁ ବହୁ ଗୁଣ ଅଧିକ ଲାଭ ପାଆନ୍ତି ଏବଂ ଦାତା ଅନେକ ଗୁଣ ଆଶୀର୍ବାଦ ପାଆନ୍ତି। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି 5 ଡିସେମ୍ବର 2025, ଶୁକ୍ରବାର, କୃଷ୍ଣ ପ୍ରତିପଦ ଏବଂ ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6 ଘଣ୍ଟା 6 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଆଜି ମେଷ, ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତବାର ଏବଂ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 30 ମିନିଟ୍ରୁ ନିଶାନ୍ତ 5 ଘଣ୍ଟା 18 ମିନିଟ୍। ଆଜିର ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4 ଘଣ୍ଟା 53 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ଯାକ ରାଶିର ଦୈନିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ପିତାମାତାଙ୍କୁ ଅବହେଳା କରିବା ଆପଣଙ୍କ ଭବିଷ୍ୟତର ସମ୍ଭାବନାକୁ ନଷ୍ଟ କରିପାରେ। ଭଲ ସମୟ କେବେ ଅଧିକ ଦିନ ପର୍ଯ୍ୟନ୍ତ ରହେ ନାହିଁ। ମଣିଷର କାର୍ଯ୍ୟ ଶବ୍ଦର ତରଙ୍ଗ ପରି। ଏଗୁଡ଼ିକ ଏକ ସୁର କିମ୍ବା ଏକ ବିରକ୍ତିକର ଶବ୍ଦ ସୃଷ୍ଟି କରେ। ଏଗୁଡ଼ିକ ହେଉଛି ବୀଜ। ଆମେ ଯାହା ବୁଣୁ, ତାହା ହିଁ ଅମଳ କରୁ। ଆଜି ଟଙ୍କାର ଆଗମନ ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାରୁ ମୁକ୍ତି ଦେଇପାରେ। ଆପଣଙ୍କ ପରିବାରର ସଦସ୍ୟଙ୍କ ଭାବନାକୁ ଆଘାତ ନ ଦେବା ପାଇଁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣଙ୍କ ପ୍ରିୟଜନ ଆପଣଙ୍କ କଥା ଶୁଣିବା ପରିବର୍ତ୍ତେ ତାଙ୍କ ମନର କଥା କହିବାକୁ ଚାହାନ୍ତି। ଏହା ଆପଣଙ୍କୁ ବିରକ୍ତ କରିପାରେ। ନୂତନ ଜିନିଷ ଶିଖିବାର ଆପଣଙ୍କର ଦକ୍ଷତା ଉଲ୍ଲେଖନୀୟ ହେବ। ଆଜି ଆପଣ ଆପଣଙ୍କର ମନକୁ ପରୀକ୍ଷା କରିବେ। ଆପଣଙ୍କ ମଧ୍ୟରୁ କେତେକ ଚେସ୍ ଖେଳିବାରେ ସାମିଲ ହେବେ, କ୍ରସୱାର୍ଡ ଏବଂ ଅନ୍ୟମାନେ ଏକ କାହାଣୀ କିମ୍ବା କବିତା ଲେଖିବେ କିମ୍ବା କିଛି ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବେ। ଆପଣଙ୍କ ସାଥୀଙ୍କୁ କୌଣସି ଜିନିଷ ପାଇଁ ଚାପ ଦିଅନ୍ତୁ ନାହିଁ। ଏହା କେବଳ ଆପଣ ଉଭୟଙ୍କୁ ହୃଦୟରୁ ଦୂରେଇ ରଖିବ। ଆପଣଙ୍କ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ହୃଦରୋଗୀମାନଙ୍କ ପାଇଁ କଫି ଛାଡ଼ିବା ପାଇଁ ଏହା ସଠିକ୍ ସମୟ। ଆଗକୁ କୌଣସି ବ୍ୟବହାର ଆପଣଙ୍କ ହୃଦୟ ଉପରେ ଅନାବଶ୍ୟକ ଚାପ ପକାଇବ। ଏହି ରାଶିର ଲୋକମାନେ ଯେଉଁମାନେ ବିଦେଶରୁ ବ୍ୟବସାୟ କରନ୍ତି, ସେମାନେ ଆଜି ଆର୍ଥିକ ଭାବରେ ଲାଭବାନ ହେବାର ସମ୍ଭାବନା ଅଛି। ସନ୍ଧ୍ୟାରେ ସିନେମା ଥିଏଟରରେ କିମ୍ବା ଆପଣଙ୍କ ଜୀବନସାଥୀଙ୍କ ସହିତ ରାତ୍ରିଭୋଜନ ଆପଣଙ୍କୁ ଏକ ଆରାମଦାୟକ ଏବଂ ଆଶ୍ଚର୍ଯ୍ୟଜନକ ମନୋଭାବରେ ରଖିଥାଏ। ଯେଉଁମାନେ ନିଜ ପ୍ରେମିକାଙ୍କଠାରୁ ଦୂରରେ ରୁହନ୍ତି, ସେମାନେ ଆଜି ସେମାନଙ୍କୁ ଗଭୀର ଭାବରେ ମିସ୍ କରିବେ। ଏହି କାରଣରୁ ଆପଣ ରାତିରେ ଘଣ୍ଟା ଘଣ୍ଟା ଧରି ଆପଣଙ୍କ ପ୍ରେମିକାଙ୍କ ସହିତ ଫୋନରେ କଥା ହୋଇପାରିବେ। ଆଜି ଆପଣଙ୍କ ପାଖରେ ଆପଣଙ୍କର ରୋଜଗାର ଶକ୍ତି ବୃଦ୍ଧି କରିବାର ଶକ୍ତି ଏବଂ ଜ୍ଞାନ ରହିବ। ଯେଉଁମାନେ ନିଜ ଘରୁ ଦୂରରେ ରହୁଛନ୍ତି, ସେମାନେ ସେମାନଙ୍କର କାମ ସାରି ସନ୍ଧ୍ୟାରେ ପାର୍କ କିମ୍ବା ଶାନ୍ତ ସ୍ଥାନରେ ସେମାନଙ୍କର ଖାଲି ସମୟ ବିତାଇବାକୁ ପସନ୍ଦ କରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କ କିଶୋର ଅବସ୍ଥାକୁ ଫେରିଯିବେ। ପୁଣି ଥରେ ସେହି ସମସ୍ତ ନିର୍ଦ୍ଦୋଷ ମଜା କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଶକ୍ତି ଫେରିପାଇବା ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ନିଅନ୍ତୁ। ଯଦି ଆପଣ ଘରୁ ଦୂରରେ ରହି କାମ କରନ୍ତି କିମ୍ବା ପାଠପଢ଼ା କରନ୍ତି, ତେବେ ଆପଣ ଲୋକଙ୍କଠାରୁ ଦୂରେଇ ରହିବା ଶିଖନ୍ତୁ। ଯେଉଁମାନେ ଆପଣଙ୍କର ଟଙ୍କା ଓ ସମୟ ନଷ୍ଟ କରୁଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ।
ଏବଂ କିଛି ଡାକ୍ତରୀ ଚିକିତ୍ସା ଆବଶ୍ୟକ କରିପାରେ। ଆପଣଙ୍କ ଜୀବନସାଥୀଙ୍କ ମନୋଭାବ ବହୁତ ଭଲ ନ ଶୁଣିବାରୁ ଜିନିଷଗୁଡ଼ିକୁ ଠିକ୍ ଭାବେ ପରିଚାଳନା କରନ୍ତୁ। କାମର ଅତ୍ୟଧିକ ବୋଝ ସତ୍ତ୍ୱେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଉର୍ଜାଳୁ ରହିପାରିବେ। ଆଜି ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିପାରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆପଣଙ୍କର ସମୟ ଏବଂ ଶକ୍ତି ଉତ୍ସର୍ଗ କରନ୍ତୁ, କିନ୍ତୁ ଏପରି ମାମଲାରେ ଜଡ଼ିତ ହୁଅନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ଆଦୌ ଚିନ୍ତାର ବିଷୟ ନୁହେଁ। ଆଜି ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପରିବାରର କିଛି ସଦସ୍ୟ ସେମାନଙ୍କର ଈର୍ଷାଳୁ ଆଚରଣ ଦ୍ୱାରା ଆପଣଙ୍କୁ ଚିଡ଼ଚିଡ଼ା କରିପାରନ୍ତି, କିନ୍ତୁ ନିଜର ରାଗ ହରାଇବାର କୌଣସି ଆବଶ୍ୟକତା ନାହିଁ, ଅନ୍ୟଥା ପରିସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ନେଇଯାଇପାରିବେ। ମନେ ରଖନ୍ତୁ, ଯାହା ଠିକ୍ ନୁହେଁ ତାହା ସହ୍ୟ କରିବାକୁ ପଡ଼ିବ। ଆଜି କେବଳ ବସି ରହିବା ପରିବର୍ତ୍ତେ କୌଣସି କାମରେ ସାମିଲ ହେବେ ନାହିଁ, ଯାହା ଆପଣଙ୍କର ରୋଜଗାର ଶକ୍ତିକୁ ଉନ୍ନତ କରିବ। ଜୀବନ ଏବଂ କାମ ପ୍ରତି ଆପଣଙ୍କ ଦୃଷ୍ଟିକୋଣରେ ଜଣେ ଜ୍ୟୋତିଷ ଏବଂ ସିଦ୍ଧତାବାଦୀ ହୁଅନ୍ତୁ। ଏକ ଉଷ୍ମ ହୃଦୟ ଏବଂ ଅନ୍ୟମାନଙ୍କୁ ମାର୍ଗଦର୍ଶନ ଏବଂ ସାହାଯ୍ୟ କରିବା ପାଇଁ ଏକ ସହଜାତ ଆଗ୍ରହ ସହିତ ସୁନ୍ଦର ମାନବୀୟ ମୂଲ୍ୟବୋଧ। ଏହା ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାରିବାରିକ ଜୀବନରେ ସମନ୍ୱୟ ଆଣିବ। ଅତୀତର ସୁଖଦ ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିବ। ସହକର୍ମୀଙ୍କୁ ସମ୍ଭାଳିବା ସମୟରେ କୌଶଳ ଆବଶ୍ୟକ ହେବ। ଏହି ରାଶିର ବୟସ୍କମାନେ ଆଜି ସେମାନଙ୍କର ଖାଲି ସମୟରେ ସେମାନଙ୍କର ପୁରୁଣା ବନ୍ଧୁମାନଙ୍କୁ ଭେଟିବାକୁ ଯାଇପାରନ୍ତି। ଦେଖାଯାଉଛି ଯେ ଆପଣଙ୍କ ଜୀବନସାଥୀଙ୍କ ସହିତ ଦିନଟି ସାଧାରଣ ଦିନ ଅପେକ୍ଷା ଭଲ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବୟସ୍କ ବ୍ୟକ୍ତିମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଆଜି ଟଙ୍କା ଆସିବା ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାରୁ ମୁକ୍ତି ଦେଇପାରେ। ଧାର୍ମିକ ସ୍ଥାନ କିମ୍ବା ସମ୍ପର୍କୀୟଙ୍କ ନିକଟକୁ ଯିବା ଆପଣଙ୍କର କାର୍ଡ଼ରେ ସମ୍ଭବ ମନେହୁଏ। ପ୍ରେମର ସଙ୍ଗୀତ ସବୁବେଳେ ଏଥିରେ ଥିବା ଲୋକମାନେ ଶୁଣନ୍ତି। ଆଜି ଆପଣ ସେହି ସଙ୍ଗୀତ ଶୁଣିବେ ଯାହା ଆପଣଙ୍କୁ ଏ ଦୁନିଆରେ ସମସ୍ତ ଗୀତ ଭୁଲେଇ ଦେବ। ଆପଣଙ୍କର ସାଥୀଙ୍କ ସହ ମୁକାବିଲା କରିବା କଷ୍ଟକର ହେବ। ଆଜି ଆପଣଙ୍କ ହାତରେ ଖାଲି ସମୟ ରହିବ ଏବଂ ଆପଣ ଏହାକୁ ଧ୍ୟାନ କରିବା ପରିବର୍ତ୍ତେ ଅନ୍ୟ କୌଣସି ଅପବ୍ୟୟ କରିପାରିବେ। ତେଣୁ ଆଜି ଆପଣ ମାନସିକ ଭାବରେ ଅଶାନ୍ତିରେ ରହିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଏକ ଚାପପୂର୍ଣ୍ଣ ସମ୍ପର୍କ ରହିବ ଏବଂ ଗମ୍ଭୀର ମତଭେଦ ହୋଇପାରେ, ଯାହା ହେବା ଉଚିତ ତାହାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଉଦାର ମନୋଭାବ ଏକ ଆଶୀର୍ବାଦ ହେବ, କାରଣ ଆପଣ ସନ୍ଦେହ, ଅବିଶ୍ୱାସ, ଅବସାଦ, ବିଶ୍ୱାସର ଅଭାବ, ଲୋଭ, ଆସକ୍ତି, ଅହଙ୍କାର ଏବଂ ଈର୍ଷା ପରି ଅନେକ ଖରାପ କାର୍ଯ୍ୟରୁ ମୁକ୍ତ ହେବାର ସମ୍ଭାବନା ଅଛି। ସମ୍ପତ୍ତି ନିବେଶ ଲାଭଜନକ ହେବ। ଆପଣଙ୍କ ପରିବାର ସହିତ କଠୋର ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ଶାନ୍ତି ନଷ୍ଟ କରିପାରେ। ପ୍ରେମ ଯନ୍ତ୍ରଣା ଆଜି ଆପଣଙ୍କୁ ଶୋଇବାକୁ ଅସମର୍ଥ କରିବ। ହାତକୁ ନିଆଯାଇଥିବା ନୂତନ କାର୍ଯ୍ୟ ଆଶା ପୂରଣ କରିବ ନାହିଁ। ବ୍ୟବସାୟ ଉଦ୍ଦେଶ୍ୟରେ କରାଯାଇଥିବା ଯାତ୍ରା ଦୀର୍ଘକାଳୀନ ଭାବରେ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଏକ ସୁନ୍ଦର ରୋମାଣ୍ଟିକ୍ ଦିନ ରହିବ, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଅସୁବିଧା ସୃଷ୍ଟି କରିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଘରେ କାମ କରିବା ସମୟରେ ବିଶେଷ ସତର୍କ ରୁହନ୍ତୁ। ଘରୋଇ ଉପକରଣ ଗୁଡ଼ିକର ଯେକୌଣସି ଅସାବଧାନତାପୂର୍ଣ୍ଣ ପରିଚାଳନା ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ଘରୁ ଦୂରରେ ରହି କାମ କରନ୍ତି କିମ୍ବା ପାଠପଢ଼ା କରନ୍ତି, ତେବେ ଏପରି ଲୋକଙ୍କଠାରୁ ଦୂରରେ ରହିବା ଶିଖନ୍ତୁ ଯେଉଁମାନେ ଆପଣଙ୍କର ଟଙ୍କା ଏବଂ ସମୟ ନଷ୍ଟ କରନ୍ତି। ସେମାନଙ୍କର ଖୁସି ଆପଣଙ୍କ ପିତାମାତାଙ୍କ ସହିତ ବାଣ୍ଟନ୍ତୁ। ଏକାକିତା ଏବଂ ଅବସାଦର ଭାବନା ଦୂର ହେବା ସହିତ ସେମାନଙ୍କୁ ମୂଲ୍ୟବାନ ଅନୁଭବ କରିବାକୁ ଦିଅନ୍ତୁ। ଯଦି ଏହା ପରସ୍ପର ପାଇଁ ଜୀବନକୁ କମ୍ କଷ୍ଟକର କରିବା ନୁହେଁ, ତେବେ ଆମେ କ'ଣ ପାଇଁ ବଞ୍ଚିବା? ଆପଣଙ୍କର ଉପସ୍ଥିତି ଏହି ଦୁନିଆକୁ ଆପଣଙ୍କର ପ୍ରିୟଜନଙ୍କ ପାଇଁ ଏକ ଯୋଗ୍ୟ ସ୍ଥାନ କରିଥାଏ। ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି କାର୍ଯ୍ୟସ୍ଥଳରେ ଦିନଟାକୁ ଚମତ୍କାର କରିବ। ଯଦି ଆପଣ ଆପଣଙ୍କର ପାଠପଢ଼ା କିମ୍ବା ଚାକିରି ଯୋଗୁଁ ଘରୁ ଦୂରରେ ରହୁଛନ୍ତି, ତେବେ ଆଜି ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ କଥା ହୋଇ ଆପଣଙ୍କର ଖାଲି ସମୟକୁ ଉପଭୋଗ କରନ୍ତୁ। କଥାବାର୍ତ୍ତା ସମୟରେ ଆପଣ ଭାବପ୍ରବଣ ମଧ୍ୟ ହୋଇପାରିବେ। ଆଜି ଆପଣଙ୍କର ବୈବାହିକ ଜୀବନ ମଜା ଆନନ୍ଦ ଭରିଯିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ଅବହେଳା ନ କରିବା ପାଇଁ ସତର୍କ ରୁହନ୍ତୁ। ଆପଣଙ୍କୁ ଆପଣଙ୍କର ଟଙ୍କା ଜମା କରିବାକୁ ପଡ଼ିବ ଏବଂ କେବେ ଏବଂ କେଉଁଠି ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବାକୁ ପଡ଼ିବ ତାହା ଜାଣିବା ଆବଶ୍ୟକ, ନଚେତ୍ ଆପଣଙ୍କୁ ଆଗାମୀ ସମୟରେ ଅନୁତାପ କରିବାକୁ ପଡ଼ିବ। ଆପଣଙ୍କ ବଂଶଧରଙ୍କ ପାଇଁ ଯୋଜନା କରିବା ପାଇଁ ଏହା ଏକ ଉତ୍ତମ ଦିନ। ଆଜି ପ୍ରେମର ଆନନ୍ଦରେ ଆପଣଙ୍କର ସ୍ୱପ୍ନ ଏବଂ ବାସ୍ତବତା ମିଶିଯିବ। ଆପଣଙ୍କ କାମ ଏବଂ ଆପଣଙ୍କର ପ୍ରାଥମିକତା ଉପରେ ଧ୍ୟାନ ଦିଅନ୍ତୁ। ଏହି ରାଶିର ଜାତ ବ୍ୟକ୍ତିମାନେ ଆଜି ସେମାନଙ୍କର ଖାଲି ସମୟରେ ଏକ ସମସ୍ୟା ଏକ ନିର୍ଭରଯୋଗ୍ୟ ସମାଧାନ ଖୋଜିବାକୁ ଚେଷ୍ଟା କରିବେ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ବହୁତ ଖୁସି ଅନୁଭବ କରୁନାହାନ୍ତି, ତେବେ ଆଜି ଆପଣ ପାଗଳ ପରି ମଜା କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସୁପ୍ତ ସମସ୍ୟା ମାନସିକ ଚାପ ଆଣିପାରେ। ଆଜି ଆପଣ ଆପଣଙ୍କର ପରିବାରର ସଦସ୍ୟମାନଙ୍କୁ ବାହାରକୁ ନେଇଯାଇପାରିବେ ଏବଂ ସେମାନଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିପାରିବେ। ଆପଣ ଯେଉଁମାନଙ୍କ ସହିତ ରହୁଛନ୍ତି, ସେମାନେ ଆପଣଙ୍କ ଉପରେ ବହୁତ ଖୁସି ହେବେ ନାହିଁ। ଆପଣ ସେମାନଙ୍କୁ ଖୁସି କରିବା ପାଇଁ ଯାହା କରନ୍ତି, ତାହା ଯାହା ବି ହେଉନା କାହିଁକି, ଆପଣଙ୍କ ପ୍ରିୟଜନ ଆପଣଙ୍କ ଉପରେ ଖୁସି ନୁହନ୍ତି। ଉପହାର ପାଇବା ପାଇଁ ଦିନଟି ଉତ୍ସାହଜନକ। ଯୋଗ୍ୟ କାର୍ଯ୍ୟକ୍ରମିକ ପାଇଁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ। ଆପଣଙ୍କ ସନ୍ଧ୍ୟାରେ ନିକଟତର ବ୍ୟକ୍ତିଙ୍କ ଘରେ ଆପଣଙ୍କର ଖାଲି ସମୟ ବିତାଇ ପାରିବେ, କିନ୍ତୁ ଏହି ସମୟରେ ଆପଣ ସେମାନଙ୍କ ଦ୍ୱାରା କୁହାଯାଇଥିବା କିଛି ବିଷୟରେ ଖରାପ ଅନୁଭବ କରିପାରନ୍ତି ଏବଂ ଆଶା କରାଯାଇଥିବା ସମୟଠାରୁ ଶୀଘ୍ର ଫେରି ଆସିପାରନ୍ତି। ଜୀବନ ପ୍ରକୃତରେ ରୋମାଞ୍ଚକର ହେବ ଯେତେବେଳେ ଆପଣ ଜୀବନସାଥୀଙ୍କ ସମସ୍ତ ଝଗଡ଼ା ଭୁଲି ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ପ୍ରେମରେ ଆଲିଙ୍ଗନ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବାହ୍ୟ କ୍ରୀଡ଼ା ଆପଣଙ୍କୁ ଆକର୍ଷିତ କରିବ। ଧ୍ୟାନ ଏବଂ ଯୋଗ ଲାଭ ଆଣିବ। କିଛି ଅତିରିକ୍ତ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କର ଅଭିନବ ଚିନ୍ତାଧାରା ବ୍ୟବହାର କରନ୍ତୁ। ଜିନିଷଗୁଡ଼ିକୁ ନିୟନ୍ତ୍ରଣରେ ରଖିବାରେ ଆପଣଙ୍କ ଭାଇଙ୍କୁ ସାହାଯ୍ୟ କରନ୍ତୁ। କୌଣସି ଦ୍ୱନ୍ଦ୍ୱକୁ ଅନାବଶ୍ୟକ ଭାବରେ ପରିବେଶ ଦିଅନ୍ତୁ ନାହିଁ, ବରଂ ସେଗୁଡ଼ିକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସମଗ୍ର ବ୍ରହ୍ମାଣ୍ଡର ଆନନ୍ଦ ପ୍ରେମରେ ଥିବା ଦୁଇ ଜଣଙ୍କ ମଧ୍ୟରେ ସ୍ଥିର ହୋଇଥାଏ। ହଁ, ଆପଣ ହିଁ ଭଗବାନ। ସଚୋଟ ହୁଅନ୍ତୁ ଏବଂ ଆପଣଙ୍କ ଆଭିମୁଖ୍ୟର ବିନ୍ଦୁ ପର୍ଯ୍ୟନ୍ତ ଆପଣଙ୍କ ଦୃଢ଼ ନିଷ୍ପତ୍ତି ଏବଂ ଆପଣଙ୍କର ଦକ୍ଷତା ମଧ୍ୟ ନଜର ଆସିବ। ପ୍ରତ୍ୟେକ କାର୍ଯ୍ୟ ସମୟ ସୀମାରେ ସମାପ୍ତ କରିବା ଠିକ୍ ଅଛି, କାରଣ ଏହା ଦିନର ଶେଷରେ ଆପଣଙ୍କୁ ନିଜ ପାଇଁ ଏକ ସ୍ଥାନ ଦେଇଥାଏ। ବାରମ୍ବାର କାମ ନ କରିବା କେବଳ ବୋଝକୁ ବଢ଼ାଇଥାଏ। ଆଜି ଆପଣ ଦେଖିବେ ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଅଧିକ ଯତ୍ନବାନ ହେଉଛନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଶାନ୍ତ ରୁହନ୍ତୁ, ଚାପମୁକ୍ତ ରୁହନ୍ତୁ। ଆଜି ଆପଣ ସହଜରେ ପୁଞ୍ଜି ସଂଗ୍ରହ କରିପାରିବେ, ବକେୟା ଋଣ ସଂଗ୍ରହ କରିପାରିବେ କିମ୍ବା ନୂତନ ପ୍ରକଳ୍ପରେ କାମ କରିବା ପାଇଁ ପାଣ୍ଠି ମାଗିପାରିବେ। ପରିବାରର କୌଣସି ସଦସ୍ୟଙ୍କ ଆଚରଣ ଯୋଗୁଁ ଆପଣ ବିଚଳିତ ରହିପାରନ୍ତି। ଆପଣଙ୍କୁ ସେମାନଙ୍କ ସହିତ କଥା ହେବା ଆବଶ୍ୟକ। ଆଜି ଆପଣ ପ୍ରେମରେ ସମୃଦ୍ଧ ଚକୋଲେଟ୍ର ସ୍ୱାଦ ପାଇବେ। ନୂତନ ପ୍ରକଳ୍ପ ଏବଂ ଖର୍ଚ୍ଚକୁ ସ୍ଥଗିତ ରଖନ୍ତୁ। ଆପଣଙ୍କ ସମୟର ମୂଲ୍ୟ ବୁଝନ୍ତୁ। ବୁଝିବା କଷ୍ଟକର ଲୋକଙ୍କ ମଧ୍ୟରେ ରହିବା ନିରର୍ଥକ। ଏପରି କରିବା ଦ୍ୱାରା କେବଳ ଅଧିକ ଅସୁବିଧା ଜନ୍ମ ହେବ। ଆଜି ଆପଣଙ୍କ ସାଥୀ ଆପଣଙ୍କୁ ପ୍ରେମ ଓ ଅନୁଭବର ଏକ ଭିନ୍ନ ଦୁନିଆରେ କ୍ଷେତ୍ରକୁ ନେଇଯାଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ପରିବାର ଆପଣଙ୍କ ଠାରୁ ବହୁତ କିଛି ଆଶା କରନ୍ତି, ଯାହା ଆପଣଙ୍କୁ ବିରକ୍ତ କରିପାରେ। ଏହା ବହୁତ ଲାଭଦାୟକ ଦିନ ନୁହେଁ, ତେଣୁ ଆପଣଙ୍କ ଟଙ୍କା ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଆପଣଙ୍କ ଖର୍ଚ୍ଚକୁ ସୀମିତ କରନ୍ତୁ। ଘରୋଇ ସମସ୍ୟା ଗୁଡ଼ିକ ଉପରେ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କ ସମର୍ପିତ ଏବଂ ନିର୍ଦ୍ଦୋଷ ପ୍ରେମରେ ଏକ ଯାଦୁକରୀ ସୃଜନଶୀଳ ଶକ୍ତି ଅଛି। ଯିଏ କାମରେ ଆପଣଙ୍କ ସହିତ କମ୍ ସୁସଙ୍ଗତ ଥିଲା, ସେ ଆଜି ଆପଣଙ୍କ ସହିତ ଭଲ କଥାବାର୍ତ୍ତା କରିବେ। ଆପଣଙ୍କ ମଧ୍ୟରୁ କିଛି ଲୋକ ଏକ ଦୂର ଯାତ୍ରା କରିବେ, ଯାହା ବ୍ୟସ୍ତବହୁଳ ହେବ କିନ୍ତୁ ଅତ୍ୟନ୍ତ ଫଳପ୍ରଦ ହେବ। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ପୁରୁଣା ସୁନ୍ଦର ରୋମାଣ୍ଟିକ୍ ଦିନଗୁଡ଼ିକୁ ପୁଣି ଥରେ ମନେ ରଖିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏହି ଥିଲା ଆଜି ଦିନର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣ ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ପାଇପାରିବେ। ଧନ୍ୟବାଦ।